ଏତେ ସୁନ୍ଦର ଲାଗିଲା ମତେ।
ଭାଇ।
ଆଜି ଆମେ ସମସ୍ତେ ମୁଭି ଦେଖିବାକୁ ଆସିଛୁ। ଭିତରକୁ କିଛି ଲୋକ ଯାଇସାରିଲେଣି। ଭାଇମାନେ, ମୋ ମା ଆଉ ଲିଜୁ ସମସ୍ତେ ଭିତରକୁ ଯାଇସାରିଲେଣି। ଆମେ ଭିତରକୁ ବର୍ତ୍ତମାନ ଯିବାକୁ ଯାଉଛୁ। ଭିତରକୁ ଯିବା ପୂର୍ବରୁ ଆମେ ଭାବିଲୁ ଟିକେ କହିଦେବା ଆଉ ଆମେ ଆଜି ଫିଲ୍ମ ଆସୁଛନ୍ତି।
ଏଇ ପୁଅ କଣ କହୁଛି ଶୁଣ।
ତାର ବର୍ତ୍ତମାନ ଖାଇବା ଦରକାର, ସେଇଥିପାଇଁ ସେ ଖାଇବାକୁ ଯାଉଛି। ଫିଲ୍ମ ନାଁ ହେଲା କେମିତି ଏ ସମ୍ପର୍କ।
ଖାଇବା ପାଇଁ ଚାହୁଁଛି।
ଫିଲ୍ମ ନାଁ ହେଲା କେମିତି ଏ ସମ୍ପର୍କ। ଦେଖିବା କେମିତି ହେଇଛି ଫିଲ୍ମଟା, ଜାଣିବା। ବହୁତ ଦିନ ହେଲା ଫିଲ୍ମ ଦେଖା ହେଇନି। କ'ଣ କହୁଛ?
ଆରେ, ଓଡ଼ିଆ ଫିଲ୍ମ ଲୋକ ଦେଖିବା ପାଇଁ ଯାଉନାହାନ୍ତି, କିନ୍ତୁ ଏ ଫିଲ୍ମର କ୍ରେଜ୍ ଏତେ ବଢ଼ିଯାଇଛି, ଏତେ ବଢ଼ିଆ ହେଇଛି, ଆଉ ଡିରେକ୍ସନ୍ ଫିରେକ୍ସନ୍ କାଳେ ବହୁତ ବଢ଼ିଆ ହେଇଛି, ମୁଁ ଶୁଣିକି ଆସିଛି। ଦେଖିବା ଆଗକୁ କ'ଣ ହେଉଛି। ଫିଲ୍ମଟା ଦେଖିକି ଆମେ ଦେଖିବା, କହିବା ଭଲ ହେଇଛି ନା ନାହିଁ।
ଦେଖିବା କଣ ହଉଛି।
ଆଉ ମା ଆଜି, ମା କେତେ ନମ୍ବର ଥର ଆସିଲ?
ମୁଁ ବହୁତ ବର୍ଷ ପରେ ଆସିଛି।
ବହୁତ ବର୍ଷ ପରେ ମାନେ କେତେ ବର୍ଷ?
ମାନେ ମୁଁ କହିଲେ ଟିକେ ଲାଜ ଲାଗିବ।
କେତେ କହୁନୁ?
ଏ ହଲକୁ ମୁଁ ଜମା ଆସିନି।
ଏ ହଲକୁ ମା କେବେ ଆସିନି ତା ଜୀବନରେ।
ମୁଁ କିନ୍ତୁ ଆସିଛି, କାରଣ ମୁଁ ମାନେ ଯାଜପୁରର ଝିଅ, ଯାଜପୁରର ବି ବୋହୂ। ଚାଲନ୍ତୁ ଦେଖିବା। ଜୟପୁର ତମେ ଖାଇବାକୁ ଦବନି?
ହଁ, ମୁଁ ତୁମକୁ ଛାଡ଼ି ଦେଇକି ତାପରେ ଆସିବି, ଆଉ ତୁମକୁ ଛାଡ଼ି ଦେଇକି ତାପରେ ଆଙ୍ଗା
ଆସିକି ପହଞ୍ଚିଗଲେ। ଏଠି ନୁହେଁ, ଏଠି ନୁହେଁ, ଏଠି ନୁହେଁ।
ସିନେମା ଆରେ ଏଇଠି, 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 ଏଇ ଭିତରେ।
କୋଉଠି?
ଏଇଠି ପୁଅ ଅଛି।
ଆବେ, ଭୁଲ ଜାଗାରେ।
ଚାଲ।
ଏବେ କଣ କରୁଛନ୍ତି? କୋଉ କୋଉ ସମସ୍ୟା ତମ ପାଇଁ ଲଗେଇଛନ୍ତି?
ପୁଣି ଥରେ ରଙ୍ଗୀନ ଦୁନିଆକୁ ଆଣିଲୁ ନା, ଆଉ ଟିକେ ରଙ୍ଗୀନ କରିବୁ।
ଅଧିକ ସମସ୍ୟାର
କୁଆଡ଼େ ଗଲେ? ଦେଖିକି ଚାଲ, ଦେଖିକି ଚାଲ।
ଯୋଉମାନଙ୍କୁ ଈଶ୍ୱର ଅଧିକ ଶକ୍ତି ଦେଇଥାନ୍ତି।
କୋଉଠି? ଏଇଠି, ଏଇଠି ବସ।
ପୁଅ ପାଉନି ବାପା।
ଇରେ ହେଇ।
ପୁଅ ପାଉନି।
ତୁମ ଦି ଜଣ ପଛକୁ ବସ।
ପ୍ରିୟାସାଟା ଏତେ ଛୋଟ ପିଲାଟା, ଜନ୍ମରୁ ଅନ୍ଧ।
ଆଉ ସେମାନେ ସେପଟେ ବସିଛନ୍ତି।
ତାପରେ ଏବେ ପୁଣି ଲାଷ୍ଟ ଷ୍ଟେଜ କ୍ୟାନ୍ସର।
ଭାଇମାନେ ସେପଟେ ବସିଛନ୍ତି।
ତମକୁ ଏଇଠି ଲାଗ।
ଡକ୍ଟର ବି ହାତ ଟେକିଦେଲେ।
ଚାଲ ଚାଲ ଚାଲ, ବସ।
ଆଉ କିଛି ଦିନ ପରେ ସେ
ଯୋଉଠି ଡାକ୍ତର ହାତ ଟେକି ଦିଅନ୍ତି ନା, ସେଇଠି ଭଗବାନ ହାତ ଧରି ଦିଅନ୍ତି।
ଜୟ ମତେ ପଠେଇছে, ଯା ମାମା, ମୋ ପାଇଁ କୁରକୁରେ ଆଉ ଚିପ୍ସ ଫିପ୍ସ ନେଇକି ଆସିବ। ମୁଁ ସେଥିପାଇଁ ଆସିଛି।
ଚାଲ, ଦେଇଦିଅ। ଆଉ କୁରକୁରେ ଅଛି ନା ଆଗର? ଏ ଗଦା ହେଇଛି କୁରକୁରେ। ନାହାନ୍ତି।
ଦୋକାନୀ ବାଲା ତ ନାହାନ୍ତି, ଆମେ କେମିତି ନବା?
ଆଁ?
ଦୋକାନୀ ବାଲା ତ ନାହାନ୍ତି, ଆମେ କେମିତି ନବା?
କେମିତି ନବ? ଏବେ ଆସିଲେ। କଣ ନବ, କଣ ନବ?
ଏଇ ମଟର ନେବି।
ହଁ, ନେଇଯା ମେଞ୍ଚେ ଖଣ୍ଡ।
ଏଇଥିରୁ ଦିଟା ନବ? ତମେ ନବ ଚୁଡ଼ା ମିକ୍ସଚର? ଆଁ?
ଯାହା ଦବ ନେଇଯା।
ଚୁଡ଼ା ଗୋଟେ ନେଇଯିବା।
କେମିତିକା ସମ୍ପର୍କ ଟିକେଟା ସେପଟରେ ମରା ହେଇଛି। ଅଧିକ ଆଣନା ଏଗୁଡ଼ା, ଲିଜୁର ନବ, ଜୟର ଅଧିକ ଆଣନା, ସେ ବିଙ୍ଗୋ ଅଧିକ ଆଣ।
ସେଟା ବିଙ୍ଗୋ, ସେଟା ବି ବିଙ୍ଗୋ, ଆଉ ଗୋଟେ ବିଙ୍ଗୋ ଥିବ, ଏଇ ଟକାଟକ ଆସିବ। ଏଇଟା ଇଏର, ଇଏ ଆସିବ ବିଙ୍ଗୋ, ଇଏ ଆସିବ ବିଙ୍ଗୋ, ଏଇଟା।
ଲିଜୁ ପାଇଁ ନେଇଯା।
ନେଇଯିବା।
ଆଉ ଥଣ୍ଡା ଗୋଟେ ନେଇଯା, ଥଣ୍ଡା ଗୋଟେ ନେଇଯା। ଗୋଟେ ଥମ୍ସଅପ୍ ଦେଇ ଦିଅନ୍ତୁ ଲିଟରିକିଆ, ଲିଟର 1.25 ଯୋଉଟା।
ଆଳୁ ଚିପ୍ସ।
ଥମ୍ସଅପ୍।
ହଁ, ବାସ୍। ଡେଟ୍ ଅଛି ନା?
ଆଳୁ ଚିପ୍ସ ଦିଟା ଦେଇଦିଅ ସଇଲା।
ହଁ।
ଆଳୁ ଚିପ୍ସ, ଆଳୁ ଚିପ୍ସ ହେଇ ଅଛି, ଦେଲେ ବୋଧେ। ଦିଟା, ସେଥିରୁ ଦିଟା ଦେଇଦିଅ।
ଠିକ ଅଛି।
ବାସ୍।
ହେଇଗଲା, ଆଉ କିଛି ଦରକାର ନାହିଁ। ମୁଁ ଭାବିଥିଲି ତ ଟଙ୍କା 2-4 ହଜାର, 5,000 ଖାଇବ।
ଦିଟା
ଭାଇ, ତ ହଜାରେ ଖଣ୍ଡ ଖାଇଯିବ। ଯାହା ହଉ, ମାନିବାକୁ ପଡ଼ିବ।
ନା, ଏଇଟା ନେବି।
କୋଉଟା?
ମତେ କୁରକୁରି ଚିହ୍ନ, ମତେ ଆଳୁ ଚିପ୍ସ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କୁ କୁରକୁରି ଛାଇଦେବି। ନା ନା ନା, ଆଳୁ ଚିପ୍ସ ଛାଇଦେବି। ସେଥିରେ ଜିତିଲେ ମୁଁ କେବଳ ରିଲ୍ସ ହିଁ କରିପାରିବି ଆଉ ଭ୍ଲଗ କରିପାରିବେ। ଧନ୍ୟବାଦ। ପାଣି ନା ନା ନା, ଟିକେ ଖାଲି ହାତଟା।
ପାଣି ବୋଟଲଟେ ଭାଇ ଦିଅନ୍ତୁ।
ଦରକାର।
ଦରକାର ନା, ପିଇବୁ ନା ପାଣି।
ପଇସା ସରିଯିବ, ପାଣି କିଣି ପଇସା।
ଏ, ପାଣି ନା ନା, ଏଟା ପଦାରେ ଆସୁଛି, ପାଣି ନେବୁ ନା।
ଘରୁ ପଳେଇବି।
ଆଉ ପାଣି ଗୋଟେ ବୋଟଲ ଦେବେ ଆଜ୍ଞା। ଥଣ୍ଡା ଦିଅନ୍ତୁ କି ସେମିତି ଦିଅନ୍ତୁ, ଗୋଟେ ପଲିଥିନରେ ପୁରେଇ ଦିଅନ୍ତୁ ଆଉ।
ଥଣ୍ଡା ପିଇବେ, ପାଣି କଣ ପିଇବେ?
ହଁ।
ଥଣ୍ଡା ପିଇବେ, ପାଣି କଣ ପିଇବେ?
ସେ ବିସ୍କୁଟ ପକେଟ ଗୋଟେ ନେଇ ଚାଲ।
କଣ କରିବେ?
ସେଇଟା ହଁ, ମମ୍ସ ମ୍ୟାଜିକ୍ ନେଇଯାଇଥା, ଖାଇବା ଆଉ ଭୋକ କଲେ ଆଉ। ଆରେ ସେଠି ରହିବା ନା 3 ଘଣ୍ଟା ଆଜି ଏବେ। ହଁ, ସେଠି ଦେଇଦିଅନ୍ତୁ।
ଲଲିପପ୍ ନେଇ?
ଆଁ?
ଲଲିପପ୍ ଗୋଟେ।
ଲଲିପପ୍ କଣ ହବ? ଖାଇବେ, ସେତିକି କରିଦିଅନ୍ତୁ। କେତେ ହେଲା?
ଗୋଟେ ଗ୍ଲାସ ନିଅ।
ଆଉ ଆସିହବନି, ହାଉସଫୁଲ୍ ଅଛି।
ଆଉ ଚାରିଟା ନେଇଯିବି, ଚାରିଟା ନେଇ, ଚାରିଟା ଗ୍ଲାସ ନେଇ କଣ ଘରକୁ ଯିବି?
ଆଉ ଆସିହବନି।
ଆଉ ଆସିବନି।
ଦୀପା, ଧର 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 ଧର।
ଆଉ
ମୁଁ ପଇସାଟା ପୁଣି ଦେବି ନା ସେ ଭାଇ।
ଓହୋ।
ଏତେ ଜିନିଷ କିଣିଛି ରେ ଭାଇ।
ଚାଲ।
ଏତେ ଜିନିଷ। ହିନ୍ଦୀ ଫିଲ୍ମ ଗୁଡା ଫଟୋଟା ଆଗରେ ମାରୁଛନ୍ତି ଆଗେ ଆଉ ନାଇଁ।
ହଁ, ଓଡ଼ିଆ ମାନେ ନାହାନ୍ତି ଓଡ଼ିଆ।
ଜୟ, କାଇଁ ବନ୍ଦ ହେଲା କଣ ବର୍ତ୍ତମାନ ପାଇଁ? ଧନ, ବୁଝିଲି ନା ଧନ? ଜୟ, ବର୍ତ୍ତମାନ କାଇଁ ବନ୍ଦ ହେଲା କଣ? ତାଙ୍କର ଯୋଉ ବ୍ୟାଟେରୀ ସରିଗଲା ତ ଟିକେ ଚାର୍ଜ ହଉଛି, ବୁଝିଲା?
ଜୟ କହୁଛି ନା ତମେ କଣ କହୁଛ? ଜୟ ତା ଆଇକି କହୁଛି, ମାମା, ଏଇଟା କଣ ତା ବ୍ୟାଟେରୀ ସରିଗଲା କି, ଚାର୍ଜ ହଉଛି? ତା ମା କହିଲା, ନା, ହୋଟେଲକୁ ଯିବା ଖାଇବାକୁ, କଣ କରିବା? ଏଇ ସମୟରେ କଣ?
ବର୍ତ୍ତମାନ ଆଡଭର୍ଟାଇଜ।
ମୁଁ ଭାବୁଛି ହାଫ ଟାଇମ୍ କି ହାଫ ଟାଇମ୍।
ହଁ।
ମୁଁ ଭାବୁଛି ହାଫ ଟାଇମ୍।
ହାଫ ଟାଇମ୍ ପା।
Half time.
ତୁମର ପାନ ପାଟିରେ ପୁରେଇ ଦେଇଛୁ। ବା ବା ବା, ବଢିଆ ବଢିଆ।
ଏନ୍ଜୟ କରୁଛୁ ପରା।
ऐसी छोटी मोटी प्रॉब्लम से थोड़ी ना रुकते हैं। इसीलिए लाइफ जब भी आगे बढ़ने तो अपनी सुपर
ଦୀପାଞ୍ଜଳି। ଦୀପାଞ୍ଜଳି ପଡ଼ିକି ଏଇନା ମୁଁ ବର୍ତ୍ତମାନ ପରିସ୍ଥିତି ଖରାପ ହେଇଥାନ୍ତା।
फाइनेंस से गोल्ड लोन लीजिए। IIFL finance.
ମା କହୁଛି କଣ ବନ୍ଦ ହେଇଗଲା, ସରିଗଲା କି? ପୁଣି ଷ୍ଟାର୍ଟ ହେଲା।
ସ୍କୁଲ ହିଁ ଆସୁ, ଏ ତ ଗୋଟେ ପ୍ରାଇଭେଟ ସ୍କୁଲ ଭଳିଆ ଲାଗୁଛି।
ଆରେ ସୌରଭ, ତମେ ତ କେତେ ବଡ ହେଇଗଲଣି।
ଆମ ସ୍କୁଲ ବି ତ କେତେ ବଡ ହେଇଗଲାଣି ନା।
ଜୟ।
8000ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲର ହେଲାଣି ଏବେ ସବୁ।
ଜୟ। ଦେଖୁଛୁ ନା?
ସମୁଦୁଣୀ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ସେମାନେ କଣ ମୋ କଥା ଶୁଣିଥାନ୍ତେ? ଏକଦମ ଏକଚିତିଆ।
ପୁରା ଆଚ୍ଛା ଲାଗୁଛି। ଦି ସମୁଦୁଣୀ ବସିକି ମନେ ପକଉଛନ୍ତି ପୁରୁଣା ଦିନ କଥା।
ଫିଲ୍ମ ଷ୍ଟାର୍ଟ ହେଇଗଲା, ଫିଲ୍ମ ଷ୍ଟାର୍ଟ ହେଇଗଲା, ଫିଲ୍ମ ଷ୍ଟାର୍ଟ ହେଇଗଲା, ଦେଖ। ଯିବା ଯିବା।
ମୁଁ ତ ଖାଲି ଧନ ପଡ଼ିଯିବୁ। ମୁଁ ତ ଖାଲି କାନ୍ଦି କାନ୍ଦିକି ମୋ ଆଖି ଫୁଲିଗଲାଣି। ଏତେ ସୁନ୍ଦର ଲାଗିଲା ମତେ।
ଭାଇ।
ହଁ, ବହୁତ ସୁନ୍ଦର ଲାଗିଲା ଫିଲ୍ମଟା ମତେ। ଆଉ ପୁଣି ଥରେ ଓଡ଼ିଆ ଫିଲ୍ମ ବି ଲୋକ ଦେଖୁନାହାନ୍ତି କାହିଁକି? ଏତେ ସୁନ୍ଦର ଲାଗୁଛି, ମତେ ପୁଣି ଥରେ ଆଣିବରେ, ପୁଣି ଦେଖିବି। ଯେତେବେଳେ ବି ଓଡ଼ିଆ ଫିଲ୍ମ ପଡ଼ିବ, ମତେ ଆଣିବରେ।
ବାଗ ଲାଗୁନଥିଲା।
ଏଡ଼େ ସୁନ୍ଦର କାହାଣୀ।
ମାନେ ମୁଁ କାନ୍ଦି
ଏ ମୋ ଛୁଆ ପଡ଼ିଯିବ।
ଆଁ, ଏ ଜୟ କିଛି ବୁଝିପାରୁନି ଆଉ।
ହସି ପାରିଲି।
ଦୀପା, ଯିବା ଏବେ ଘରକୁ।
ହଁ।
ଖିଆ ପିଆ କିଛି କରିଦେବା କି ହୋଟେଲରେ?
ହୋଟେଲରେ।
ତୋ ମା ଯଦି ପଇସା ଦେବେ, ଖାଇଦେବା।
କାହିଁକି?
ଟିକେ ଥଣ୍ଡା ପିଇ ଦେଇ।
ଶାଶୁ ମା, କିଛି ଖାଇବାକୁ ଦିଅ।
ଟିକେ ଟିକେ ଥଣ୍ଡା ପିଇ ଦେଇଛି।
ହଉ, ଠିକ ଅଛି, ଯିବା ଆଉ। ମା, ଆମେ ଏବେ ପଳେଇବା ଘରକୁ ସିଧା, ଆଉ କୋଉଠି ବାଟରେ ରହିବା ନାହିଁ।
ଖାଇବାନି?
ଆଁ?
ଖାଇବାନି?
ଖାଇବା ପାଇଁ ମୁଁ ପଇସା ଆଣିନି।
ଆଉ ଆଇ ପଇସା ଦବ।
ଆଇ ପଇସା ଦବ।
ହଁ, ଯଦି ତୋ ଆଈ ପଇସା ଦେବେ, ତାହେଲେ ଆମେ ଖାଇବା।
ଫୋନ ପେ କରିଦେ।
ତୋ ଆଈଙ୍କର ଫୋନ ପେ ଅଛି ନା ପଚାର।
ଫୋନ ପେ ଅଛି।
ଆଇର ଫୋନ ଅଛି ମାନେ ପେ ନାହିଁ। ଅଛି।
ଫୋନ ଅଛି, ପେ ନାହିଁ କେମିତି?
ଫୋନ ପେ ଅଲଗା, ଫୋନ ପେ ଥାଏ।
ଅଛି ଅଛି ଅଛି।
ପେନ୍ କଣ ମାନେ ଓ ପେନ୍ ଦେଖ, ଫୋନ ଦେଖ, ପେନ୍ ଲେଖିବ।
ଏଇନା ଗାଡ଼ି ବି ମିଳିବନି ଏଇନା ଯିବା ପାଇଁ।
ବର୍ତ୍ତମାନ କାମରେ ଲାଗି ଯାଇଛି ସକାଳୁ ସକାଳୁ ଜେଜେମାଙ୍କ ସହିତ ନା କ'ଣ? ଇଲା ଆପଣ ଢାଳି ହେଇଯିବ ଲୋ, ଢାଳି ହେଇଯିବ ସବୁ। ଯଦି ଘରେ ଥିଲା କାହାକୁ କିଛି କାମ କରେଇଦବନି, ତାର ସବୁ କାମ ସିଏ କରିବ, ଭାରି ଇଣ୍ଟରେଷ୍ଟେଡ। ଆ ଧନ, ଧାନରେ ତ ପାଣି ଦେଲୁ, କ'ଣ ପାଇଁ ପାଣି ଦେଲୁ ଜାଣିଛୁ ନା ନାଇଁ? କ'ଣ ପାଇଁ ଦେଲୁ କହ? ସବୁ ତ ମାଡ଼ି ବସୁଛୁ, କାମ କରିବୁ, କ'ଣ ପାଇଁ ଦେଲୁ କହୁନୁ?
ମତେ ଟିକେ ଦିଅ।
ଧନ, ଏ ପାଣି କଣ ହବ? ଧାନରେ ପାଣି ଦିଆ ହେଇ କଣ ହବ?
ଧାନରେ ପାଣି ଦିଆ କଣ ହବ?
କଣ ହବ? ଆହୁରି ଦରକାର।
ଏଇ ରେ ଦେଖ ରେ, ଧାନରେ ପାଣି ଦିଆ ହେଇକି କଣ ହବ ଜାଣିନି।
କଣ ହବ? ଧାନ ଉଷା ହବ। ଏ ଗୋଡ ଖସିବ, ଗୋଡ ଖସିବ।
ଧନ, ଯାନା ସେଠିକି।
ଗୋଡ ଖସିବ ଗଲାଣି।
ସିଏ ନା ଖସିବନି, ଜିଦ୍ଦି ଭାରି, କାମ କାହାକୁ କରେଇଦବନି, କିନ୍ତୁ ସେ ଜାଣିନି ଯେ କ'ଣ ପାଇଁ କରାହଉଛି, ଧାନ ଉଷା ହବା ପାଇଁ।
ହଉ, ସେ ଘିନି ଆସିବ, ଆଉ ଅଳ୍ପ ପାଣି ଦରକାର।
କଣ ହଉଛି? କେତେ ବାଲ୍ଟି ପାଣି ଲାଗିଲା?
ଲାଗିଲା 6-7 ବାଲ୍ଟି।
6-7 ବାଲ୍ଟି।
ହଁ।
ଧନ, ଏତେ କାମ କର ନା ଲୋ, ଛୋଟ ପିଲାଙ୍କ କାମ ଏତେ କରନ୍ତିନି ଲୋ ବାପା।
କାଠ ମାନେ କରନ୍ତି।
ଦେ କାଠ, ତୁ କାଠ।
ହଁ।
ବାସ୍ ସଇଲା, ଆଉ ଦିଅନ୍ତିନି, ପଳେଇବ।
ହେଇଗଲା ଧନ, ହେଇଗଲା।
ଧନ, ବନ୍ଧୁକ ଆସି କଣ ଏଠି ଫୋପଡ଼ା ହେଲାଣି?
ଓହୋ, ମୁଁ ବି ହାତ ଟିକେ ମାରିଦେବି।
ନା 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 ନା, ଥଣ୍ଡା ହବ, ଥଣ୍ଡା ହବ।
ନାସ ନା, ନାସ ନା।
ଧନ, ଚାଲ ଯା, ଥଣ୍ଡା ହବ ସକାଳୁ ସକାଳୁ।
ଧାନ ଗୁଡାକ ପଶିଲା କୋଉଠି ଦେଖୁଛୁ ନା?
ଯା, ଦୁଷ୍ଟ ପିଲା ଜମା ନୁହଁ।
ହଉ, ଥାଉ ଥାଉ, ଯା।
କି ଖୁସି।
ଆଉ ଟିକେ ଉଛିଳେଇ ଦେବି କି ପାଣି?
ନା, ସେତିକି ଥାଉ, ସେତିକି ଥାଉ।
ଧାନ ଉଷା ହେଇକି କଣ ହବ?
ଧାନ ଉଷା ହେଇକି କଣ ହବ? ଚାଉଳ ଯୋଉ ଧାନ ଶୁଖା ହବ, ଶୁଖା ହେଇସାରିଲା ପରେ କୁଟା ହବ।
କୁଟା।
କଳୁକୁ ଜୟ ନେଇକି ଯିବ, ଗୋଟେ ବସ୍ତାରେ ନେଇକି ଯିବ।
କୁଆଡେ?
କଳୁକୁ। କଳରେ ଧାନ କୁଟିକି ଜୟ କଣ କରିବ ନା, ତାକୁ ନେଇକି ଆସିବ, ଗୋଟେ ଜରି ପକେଇଦବ, ପକେଇ ଦେଇ ଫ୍ୟାନ୍ ଲଗେଇଦବ। ହଁ, ନହେଲେ ପବନ ଦଉଥିବ, ପବନ ଯଦି ନଥିବ ଫ୍ୟାନ୍ ଲଗେଇଦବ। ଲଗେଇ ଦେଇକି ଧନ କୁଲାରେ ଢାଳିକି ସେ ଚାଉଳକୁ ଏମିତି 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 କରି ଉଡେଇବ, ଉଡେଇବ, ଉଡେଇବ।
ନା, ସେପଟେ କଣ ଶୁଖେଇଛ?
କୋଉପଟେ?
ସେପଟେ।
ଏ ଯୋଉ ଖଡା ଡଙ୍କ ନୁହଁ?
ହଁ।
କଟା ହେଇକି ଶୁଖା ହେଇକି ମଞ୍ଜି ରହୁଛି।
ଆଚ୍ଛା।
ଫେର ବିଞ୍ଚା ହବ।
ଏଇ ଏଇ ଏଇ, କୁନି ବେବିକି ମାରନା ଲୋ।
ମାର ତାକୁ, ଗୋଟେ ବନ୍ଧୁକ ମାର, ମାର ତାକୁ।
ଆଉ ଯାଅ ନା।
ସାର୍, ଆଜି ତ ଧାନ ଉଷା ହବାର ନାହିଁ। କାଲି।
ଆଚ୍ଛା।
ଇଏ ବସିବ କାଲି।
ଆସ ଯ ଯିବା।
ତାପରେ ଘଣ୍ଟା ନେଉଟା ଶୀତ। ଆରେ, ଏ ଖୋପାଡ଼ି ଖୋପାଡ଼ି ଭାଙ୍ଗିଦବ ରେ।